ବନ୍ଧୁଗଣ, ଏଫଆଇଆର ରେଜିଷ୍ଟର ନ ହେବାଟା ଏ ଗଭର୍ଣ୍ଣମେଣ୍ଟ ଅମଳରେ ଏଇଟା ପ୍ରଥମ ଘଟଣା ନୁହେଁ। ବୋଧହୁଏ ବିଗତ 2ରୁ 3 ସପ୍ତାହ ମଝିରେ ଏଇଟା ହେଉଛି ତୃତୀୟ କି ଚତୁର୍ଥ ଘଟଣା ଯେଉଁଥିରେ ଏଫଆଇଆରଟେ ରେଜିଷ୍ଟର ହେଇପାରିଲା ନାହିଁ। ଆଉ ଏଫଆଇଆର କେତେବେଳେ ରେଜିଷ୍ଟର ହେଇପାରିଲା ନାହିଁ ନା, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ଅଞ୍ଚଳ କଥା ଚିନ୍ତା କରି ଭିକ୍ଟିମର, ଯାହାର ଏଫଆଇଆରଟା ଭୁବନେଶ୍ୱରରେ ରେଜିଷ୍ଟର ହେଇପାରିନଥିଲା, ସିଏ ଗୋଟେ ଅର୍ଡର ଦେଇଥିଲେ ଡିଜି ମହୋଦୟଙ୍କୁ ଯେ ଆପଣ ଜିରୋ ଏଫଆଇଆର ରେଜିଷ୍ଟର କରିବା ପାଇଁ ବାଧ୍ୟ। ଆଜି ଲାଗୁଛି ଯେମିତି ଓଡ଼ିଶାର ଡିଜିପି ଖାତିର କରୁନାହାନ୍ତି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଲାଗୁଛି ଯେ ମହିଳାମାନେ, ଛାତ୍ରୀମାନେ ହତାଶ ଏଇଥିପାଇଁ କାହିଁ ତାଙ୍କର ବିଶ୍ୱାସ ରହୁଛି ଯେ ଆଉ କୌଣସି ଜିନିଷ ହେଇପାରିବ ନାହିଁ। ବନ୍ଧୁଗଣ, ଆପଣ ଭାବନ୍ତୁ ତ, ଏଇ ଝିଅଟି ଆଜି ସେ ଝିଅର ବାପା ସକାଳ 7ଟା ବେଳେ ଥାନାକୁ ଯାଇଛନ୍ତି, ସେଠି ସେ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଫଳ କ'ଣ ନା ଏଇ ପର୍ଯ୍ୟନ୍ତ ପ୍ରାୟ 4:30 ପର୍ଯ୍ୟନ୍ତ ସେ ଲୋକାଲ ଆଇଆଇସି ସେଠିକି ଯାଇପାରି ନାହିଁ। ଏସ୍ପି ଆସି ବାହାସ୍ଫୋଟ ମାରୁଛନ୍ତି ଯେ ଆଜିଠାରୁ ମୁଁ ତଦନ୍ତ କରିବି। ଯଦି ଗୋଟେ ଜିଲ୍ଲାର ଏସ୍ପି ମହୋଦୟ କୁହନ୍ତି ଯେ ନାଇଁ, ଆଜିଠାରୁ ମୁଁ ତଦନ୍ତ କରିବି, ଏତେ ଦିନ ଯେ ଯୋଉ ତଦନ୍ତ ହଉଥିଲା ତାକୁ କ'ଣ ଆପଣ ଆଉଟସୋର୍ସ କରିଦେଇଥିଲେ କି? ଏ ଯୋଉ ଆଇଆଇସି ମାନଙ୍କର କେଳେଙ୍କାରୀ, ଆପଣ ଯେହେତୁ ସୌମ୍ୟଶ୍ରୀ ଘଟଣାରେ ସେ ଆଇଆଇସି ଉପରେ ଆକ୍ସନ ନେଲେ ନାହିଁ, ସୌମ୍ୟଶ୍ରୀ ଘଟଣାରେ ସେ ଏସ୍ପି ଉପରେ ଆକ୍ସନ ନେଲେ ନାହିଁ, ନିମାପଡ଼ାର ବଳଙ୍ଗା ଘଟଣାରେ ଏଫଆଇଆର ରେଜିଷ୍ଟର ହେଇକିରି ଆକ୍ୟୁଜଡକୁ ଆପଣ ଧରିଲେ ନାହିଁ ଏବଂ ପୋଲିସ ସାଲିସ କଲା ଶାସକ ଦଳ ସାଙ୍ଗରେ ଯେ କେହି ୟା ଉପରେ ଟିପ୍ପଣୀ ଦେଇପାରିବେ ନାହିଁ। ଆଜି ପୁଣି ଥରେ ଜଣେ ଝିଅ ଯିଏ ଭଲ ପାଇ ବସିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ଲୋକ ବ୍ଲାକମେଲ କଲେ ଏବଂ ଦୁଃଖର କଥା, ବ୍ଲାକମେଲ କରି ତାଙ୍କ ବାପା ଯାହା କହିଛନ୍ତି, ଆମେ ଆପଣଙ୍କ ମାଧ୍ୟମରୁ ଯାହା ଜାଣୁଛେ, ସିଏ ବ୍ଲାକମେଲ କରି ତା ନ୍ୟୁଡ୍ ଫଟୋଗ୍ରାଫ ତାକୁ ପଠେଇବା ଆରମ୍ଭ କଲା, ଯୋଉଟାକୁ ତତ୍ପରତାର ସହ ପୋଲିସ ନେଇପାରିବା କଥା, ପୋଲିସ ତାକୁ କେୟାର କଲା ନାହିଁ।